ତିନୋଟି ଛୋଟ ଛୋଟ ପିଲାଙ୍କୁ ଗଣଦୁଷ୍କର୍ମ କରାହେଇଛି। କି ଅନ୍ୟାୟ! ଆଏ ନବୀନ ବାବୁ, କେମିତି ଆମେ ବଞ୍ଚିବୁ? 9 ବର୍ଷ 10 ବର୍ଷ ଝିଅ ଗୁଡ଼ାକୁ ରେପ୍ କରାହେଇଛି। କ'ଣ ନା ସେମାନେ ଫେରାର 5 ଜଣ, ଆମକୁ ଫେରାର ଶୁଣଉଛ? ଯଦି ଏତିକି କରିପାରିବନି ଆଉ ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଚେୟାରରେ ବଇଛ? ଡେଲି ଝିଅ ଗୁଡ଼ା ଆତ୍ମହତ୍ୟା କରୁଛନ୍ତି, ମର୍ଡର ହେଉଛି, ରେପ୍ ହେଉଛି। ଏ ତିନିଟା କଅଁଳ ପିଲା ଦେଖିଲେ ଦୁଃଖ ଲାଗୁଛି, ହୃଦୟ ଫାଟିଯାଉଛି। କି ଆକ୍ସନ ନେଇଛ ତମେ? ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଆରେଷ୍ଟ କରି ଜେଲକୁ ପଠାଅ। ସେ ଝିଅମାନେ ଟିକେ ହେଲେ ଶକ୍ତି ପାଇବେ। ଏତେ ଅନ୍ୟାୟ, ରେପ୍ କରି ସେମାନେ ବୁଲିବେ, ସେଇ ଏରିଆରେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି। ତୁରନ୍ତ ଆରେଷ୍ଟ କରି ତାଙ୍କୁ ଜେଲ ପଠାଅ, ଆକ୍ସନ ନିଅ।
ଭାଇ, ଗୁଡୁ ମୁସଲିମଙ୍କର ବିଜେଡି ସମ୍ପୃକ୍ତି ଆସିଲାଣି, ବିଧାୟକଙ୍କ ନାଁ ଉଠେଇଲାଣି, କେମିତି ଦେଖୁଛନ୍ତି?
ନାଇଁ, ଗୋଟେ ହାଇ ସ୍ତରରେ ଇନକ୍ୱାରି କରାଯାଉ, ବିଧାୟକ ଇନଭଲ୍ଭ ହେବ, ଯିଏ ହୁଅନ୍ତୁ, ମୁଁ ବି ହୁଏ। ଯଦି ଏଭଳିଆ କ୍ରିମିନାଲକୁ ଆମେ ବ୍ୟାକ୍ କରୁଛେ, ସମ୍ପର୍କ ରଖିଛେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଜିଲି ନେଲା ହବନି, ମାମୁଲିରେ ନେଲା ହବନି। ନରହତ୍ୟାକାରୀ ସେ, ତାକୁ ଯଦି ପ୍ରୋଟେକ୍ସନ ଦେଇଛି କୋଉ ଏମଏଲଏ, ସେ ଯେଉଁ ଦଳ ହଉ, ଯିଏ ହଉ, ମୁଁ ହେ, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।